ତୁମ ଆଗେ ମତେ ଲାଜ ଲାଗେ, ଭାରି ଲାଜ ଲାଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ।
ଏ ମୋ କର୍ମ ଫଳ, ମୋ କର୍ମ ଫଳ ମୁଁ ଭୋଗିବି ନିଶ୍ଚୟ, ଏ ପରା ତୁମର ନୀତି।
ମୋ କର୍ମ ଫଳ ମୁଁ ଭୋଗିବି ନିଶ୍ଚୟ, ଏ ପରା ତୁମର ନୀତି।
ଏ ବୈକୁଣ୍ଠ ଯିବା ତ କପାଳରେ ନାହିଁ।
ବୈକୁଣ୍ଠ ଯିବା ତ କପାଳରେ ନାହିଁ।
ଏ ବୈକୁଣ୍ଠ ଯିବା ତ କପାଳରେ ନାହିଁ।
ବୈକୁଣ୍ଠ ଯିବା ତ କପାଳରେ ନାହିଁ।
ନରକ ମୋହର ଗତି।
ମତେ ଲାଜ ଲାଗେ, ଭାରି ଲାଜ ଲାଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ। ମଲା ପରେ ମୁହିଁ କେମିତି ମୁହଁ, ମଲା ପରେ ମୁହିଁ
କେମିତି ମୁହଁ
ଦେଖାଇବି ତୁମ ଆଗେ? ମତେ
ଲାଜ ଲାଗେ,
ଭାରି ଲାଜ ଲାଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ।
ଆଉ ଜୟ କୃଷ୍ଣ ଦୀନବନ୍ଧୁ ଅଗତିର ଗତି, ତବ ଭୟ ଚରଣେ ଅଧୀନା ମିନତି।
ଲାଜ ଲାଗେ ଭାରି।
ଆଉ କାହାକୁ ରଖିଛ ହରି କେଡ଼େ ବିପଦରୁ।
ଲାଜ ଲାଗେ ଭାରି।
ମୋ ବେଳକୁ ହୋଇଲ ଚଳ ମହାମେରୁ।
ଲାଜ ଲାଗେ ଭାରି।
ତୋତେ ଡାକିବାକୁ ଆଉ ପାଉନି ସମୟ।
ଲାଜ ଲାଗେ ଭାରି।
ଆଉ କିଞ୍ଚିତ ଦୟା କର ପ୍ରଭୁ ଦୟାମୟ।
ଲାଜ ଲାଗେ ଭାରି।
ଏ ବାଲ୍ୟ କାଳ ତୋ ଚରଣେ ପଡ଼ିଅଛି ବନ୍ଧା।
ଲାଜ ଲାଗେ ଭାରି।
ସବୁ ଧନ୍ଦା ଛାଡ଼ି ଏଡ଼ିଲିଣି ତୁମ ଫନ୍ଦା।
ଲାଜ ଲାଗେ ଭାରି।
ଜୟ ସତ୍ୟ ନାରାୟଣ ଦୁଃଖୀର ସଂଖାଳି।
ଲାଜ ଲାଗେ ଭାରି।
ତୁମେ ସତ୍ୟ ନାରାୟଣ ରାମ କୃଷ୍ଣ ହରି।
ଲାଜ ଲାଗେ ଭାରି।
ପଣ୍ଡିତ ପ୍ରବର ମୋର ନମ୍ର ନିବେଦନ।
ଲାଜ ଲାଗେ ଭାରି।
ଯାହା କିଛି ନ୍ୟାୟ ମାନ ହେବ ଆଲୋଚନା।
ଲାଜ ଲାଗେ ଭାରି।
ଆଉ ପଣ୍ଡିତେ ମୁଁ କଳାକାରେ ନୁହଁ ଗଣନା।
ଲାଜ ଲାଗେ ଭାରି।
ଅଗାଧ ସମୁଦ୍ର କିଏ କରିଛି କଳନା?
ଲାଜ ଲାଗେ ଭାରି।
ଯଦି ମୋର ଅଜାଙ୍କର ଆଶୀର୍ବାଦ ଥିବ,
ଲାଜ ଲାଗେ ମତେ।
ତେବେ ଆଜି ଦିନହୀନା ବିପଦ କହିବ।
ଲାଜ ଲାଗେ ଭାରି।
କୃତାଞ୍ଜଳି ଫୁଟେ ଜ୍ୟୋତି କରେ ନିବେଦନ।
ଲାଜ ଲାଗେ ଭାରି।
ଆପଣଙ୍କୁ ଦୟା ରଖିଥିବେ ନାରାୟଣ।
ଲାଜ ଲାଗେ ଭାରି। ଲାଜ ଲାଗେ, ଲାଜ ଲାଗେ ଭାରି, ଲାଜ ଲାଗେ।
ସେ ନିୟତିର ଗତି ଅତୀବ ବିଚିତ୍ର, କେ ବୁଝିବ ତାର ଲୀଳା? ଏ ସେ କାହାକୁ କରାଏ, ସେ କାହାକୁ କରାଏ ରାଜେ ରାଜେଶ୍ୱର, ସେ କାହାକୁ କରାଏ ଫକୀର? ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, କୀର୍ତ୍ତନ ଜଗତରେ ସୁନାମ ଅର୍ଜନ କରିଥିବା ସଂକୀର୍ତ୍ତନ ସମ୍ରାଟ ମୋର ପୂଜ୍ୟାସ୍ପଦ ଜେଜେ ଅଜା ଶ୍ରୀଯୁକ୍ତ ଯୋଗେଶ୍ୱର ସ୍ୱାଇଁ ଙ୍କର ସୁପୁତ୍ର, କୀର୍ତ୍ତନ ବ୍ୟାସ ଉପାଧିରେ ଭୂଷିତ ଶ୍ରୀଯୁକ୍ତ ରାମଚନ୍ଦ୍ର ସ୍ୱାଇଁ, ଯେ କି ମୋ ଅଜା ମଞ୍ଚରେ ଉପସ୍ଥିତ ଅଛନ୍ତି। ତାଙ୍କୁ ଆଶୀର୍ବାଦକୁ ପ୍ରାର୍ଥନା କରି ଅଧୀନା ଯେ ମଞ୍ଚରେ ପହଞ୍ଚି ଅଧୀନାର 2 ବର୍ଷର କଳାଗତ ଯୋଗ୍ୟତା ଭିତରେ କୀର୍ତ୍ତନର ପଦ୍ଧତିରେ ନେଇଥିବା ମୋର ଗୁରୁ ବାୟକ ନିକେତନ ଉପାଧିରେ ଭୂଷିତ, ବାୟକ ମୁକର ଉପାଧିରେ ଭୂଷିତ ଶ୍ରୀଯୁକ୍ତ ଧୁଶାସନ ପରିଡ଼ା ସେ ଉପସ୍ଥିତ ଅଛନ୍ତି, ବାଦ୍ୟ ପରିବେଷଣ କରୁଛନ୍ତି। ତାଙ୍କୁ ଆଶୀର୍ବାଦକୁ ପ୍ରାର୍ଥନା କରି ଅଧୀନା ଯେ ମଞ୍ଚରେ ପହଞ୍ଚି ପାରିଛି। ଆପଣମାନଙ୍କର ସଦା କୃପା ହେତୁ ଆଜି ଅଧୀନା ସଂକୀର୍ତ୍ତନିଆ ହିସାବରେ ଆଜି ମଞ୍ଚରେ ଠିଆ ହୋଇଛି।
ବେଶ।
ଆଜ୍ଞା ଦେଖନ୍ତୁ, ଆଜି ନିୟତିର କି ଗତି। ଆଜି ଆଜ୍ଞା ମହାଭାରତ ଯୁଦ୍ଧ ହେବା ପାଇଁ ସମସ୍ତ ପ୍ରସ୍ତୁତି ପର୍ବ ସରିଛି।
ସରିଛି, ସରିଛି।
ଆଜ୍ଞା, ସକାଳ ପାଇଲେ ଯୁଦ୍ଧ ହେବ। ସମସ୍ତ ପ୍ରସ୍ତୁତି ପର୍ବ ସରିଲା ବେଳେ ଆଜି ଆଜ୍ଞା ମା ବେଲାବଳି ଧ୍ୟାନରେ ବସିଛି।
ଆଚ୍ଛା ଆଚ୍ଛା।
ଯୋଗରେ ବସିଛି। ଦେଖିଲା କୌରବ ପକ୍ଷରେ ବହୁତ ସୈନ୍ୟ, ପାଣ୍ଡବ ପକ୍ଷରେ ବହୁତ କମ ସୈନ୍ୟ। 18 କ୍ଷୌହିଣୀ ସୈନ୍ୟ ହେଲେ କୌରବଙ୍କ ପକ୍ଷରେ, 7 କ୍ଷୌହିଣୀ ସୈନ୍ୟ ହେଲେ ପାଣ୍ଡବଙ୍କ ପକ୍ଷରେ।
ବେଶ।
ତେଣୁ 11 କ୍ଷୌହିଣୀ ସୈନ୍ୟ କୌରବଙ୍କ ପକ୍ଷରେ। ଆଜି ସେଇଥିପାଇଁ ବେଲାଳ ସେନକୁ ପଠେଇଛି। ଆରେ ବାପା, ତୁ ଯା ଯୁଦ୍ଧ କ୍ଷେତ୍ରରେ, ତୋ ବାପା, ବଡ ବାପା, ଦାଦାଙ୍କୁ ସାହାଯ୍ୟ କରିବୁ।
ହଁ ହଁ ବେଶ।
ସେଇଥିପାଇଁ ଆଜି ବେଲାଳ ସେନକୁ ପଠେଇଛି।
ଆଚ୍ଛା। ମୋହନ ବଜାଇ।